ବ୍ଲୁ ଫ୍ଲାଗ ଚଳିବ ନାହିଁ। ଶ୍ରୀକ୍ଷେତ୍ର ମାଟିରେ ଆଉ ସମୁଦ୍ର କୂଳରେ ମଦ ଭାଟି ଚଳିବ ନାହିଁ।
ଏଠି ବ୍ଲୁ ଫ୍ଲାଗ ଚଳେନି ଆଜ୍ଞା, ଏଠି ନେଳି ବାନା ଚଳେନି ବ୍ଲୁ ଫ୍ଲାଗ। ଏଠି ଜଗନ୍ନାଥର ତିନିଟା ବାନା, ନାଲି ବାନା, ନହେଲେ ହଳଦିଆ ବାନା, ନହେଲେ ହ୍ୱାଇଟ୍ ବାନା। Red, yellow and white flag Jagannath ମନ୍ଦିରରେ ଲାଗେ। ଏଠି ବ୍ଲୁ ଫ୍ଲାଗ ପୁରୀରେ କେବେ ସଂସ୍କୃତି ନାହିଁ, ପରମ୍ପରା ନାହିଁ। ତେଣୁ ବ୍ଲୁ ଫ୍ଲାଗ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଜୟ ଜଗନ୍ନାଥ। ହାତୀ ଉପରେ ବସିଛି ବାଘ, ବାଘ ଉପରେ ଛେଳି, ଛେଳି ଖାଉଛି କୋଳି। ହାତୀ କିଏ ନା ସାଧାରଣ ଲୋକ ହେଲେ ହାତୀ। ବାଘ କିଏ ନା ବାଘ ହେଲେ ଯେଉଁ officer, collector, chief secretary, secretary, SP, DG, DIG, ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ଅଧିକାରୀ ହେଲେ ହାତୀ ଉପରେ ବାଘ ହେଇକି ବସିଛନ୍ତି। ବାଘ ଉପରେ ଛେଳି, ଛେଳି କିଏ? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, MLA, ନେତା, ଏମାନେ ସବୁ ହେଲେ ମନ୍ତ୍ରୀ। ଏମାନେ ଖାଉଛନ୍ତି କୋଳି, ପୋସ୍କୋ କୋଳି, ବେଦାନ୍ତ କୋଳି, ଖଣି କୋଳି, ପାହାଡ଼ କୋଳି, ବାଲି କୋଳି, ଚାଉଳ କୋଳି, ଯେତକ ଯାକ ଟଙ୍କା ସବୁ ଲୁଟୁଛନ୍ତି, ଏମାନେ ଖାଉଛନ୍ତି ତାର କୋଳି। ତେଣୁକରି ଏଇମାନଙ୍କ ଉପରେ ବସିକି ବର୍ତ୍ତମାନ ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ତିଆରି କରିବାକୁ ଚାହୁଁଛନ୍ତି। ସମୁଦ୍ର କୂଳଟାକୁ ବ୍ଲୁ ଫ୍ଲାଗ ବିଚ୍ କରିଦେଲା ଫଳରେ ସାଧାରଣ ଲୋକ, ଓଡ଼ିଶା ଏବଂ ଭାରତର ଲୋକମାନେ ଯାଇକରି ସ୍ୱାଧୀନ ଭାବରେ ଆଉ ସମୁଦ୍ର କୂଳକୁ ବୁଲିବାକୁ ଯାଇପାରିବେନି, ବସିପାରିବେନି, ଗାଧେଇ ପାରିବେନି। ପୁରୀ ସମୁଦ୍ରଟା ଲଣ୍ଡନ ସମୁଦ୍ର ନୁହଁ ଆଜ୍ଞା, କି ଆମେରିକା କି ମାଡ୍ରାସ କି ମାନେ ବମ୍ବେର ସମୁଦ୍ର ନୁହଁ। ଏଇଟା ମହାପ୍ରଭୁଙ୍କ ଶ୍ୱଶୁର ଘର। ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ମନ୍ଦିରରୁ ଆସିକରି ସମୁଦ୍ର ବୁଡ଼ ପକାନ୍ତି ଶ୍ୱଶୁର ଘରେ। ପ୍ରତି ଇଏରେ ମାନେ ସବୁଦିନ ଶଙ୍କରାଚାର୍ଯ୍ୟ ଆଳତି କରନ୍ତି। ଏବଂ ଏଠି ବାବନ ଦ୍ୱାଦଶୀ ବୁଡ଼, ଗୋବିନ୍ଦ ଦ୍ୱାଦଶୀ ବୁଡ଼, ଗଙ୍ଗାସାଗର ବୁଡ଼ ଏବଂ କାର୍ତ୍ତିକ ପୂର୍ଣ୍ଣିମା ବୁଡ଼, ପରାଗ ଗ୍ରହଣ ପରେ ମା ମାଉସୀମାନେ ଏଠି ବୁଡ଼ ପକାଇ ପବିତ୍ର ହୁଅନ୍ତି ଆମ ପରିବାର ଲୋକେ। ଏସବୁ ଜିନିଷ ଏଠି 100 ପ୍ରକାର ବୁଡ଼ ଅଛି, ତିଳ ତର୍ପଣ ଅଛି, ଶ୍ରାଦ୍ଧ ଅଛି। ଏଇଟା ଗୋଟେ ଧାର୍ମିକ ସମୁଦ୍ର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ୱର୍ଗଦ୍ୱାର ୟା କୂଳରେ ଅବସ୍ଥିତ। ପାଉଁଶ ଯାଇକରି ପୋଡ଼ା ହେଲା ପରେ ଯଦି ପାଣିରେ ପଡ଼େ ସମୁଦ୍ରରେ, ସେ ପାଣି ସେ ପାଉଁଶ ବୈକୁଣ୍ଠକୁ ଯାଏ, କ୍ଷୀରସାଗର ବୋଲି କୁହାଯାଏ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ସମୁଦ୍ର କୂଳରେ ବାଙ୍କି ମୁହାଣ, ଯେଉଁଠି ଦାରୁ ବ୍ରହ୍ମ ଲାଗିଥିଲେ ବୋଲି ଜଗନ୍ନାଥ ତିଆରି ହେଲେ। ଏ ସମୁଦ୍ରକୁ ଆପଣ ନଙ୍ଗଳା ନାଚ, ମଦ ମାଂସର ଆସର କରିକିନା ବ୍ଲୁ ଫ୍ଲାଗ ବିଚ୍ କରିବେ? ବ୍ଲୁ ଫ୍ଲାଗ ବିଚ୍ର ଆଇନ ନିୟମ ହେଲା, ଆପଣ ଆଇସୋଲେସନ୍ ଏରିଆରେ ଯେଉଁଠି ଜନବସତି ନାହିଁ ସେଠି କରିବେ। ମେରାଇନ୍ ଡ୍ରାଇଭ୍ ରୋଡ଼ରେ କରନ୍ତୁ, ଆପଣ ଯାଇକରି ଷ୍ଟର୍ଲିଂ ରେସର୍ଟର ମୁହାଣ ସେପଟେ କରନ୍ତୁ। ଟାଉନରେ ଆପଣ ଦରକାର ନାହିଁ ବ୍ଲୁ ଫ୍ଲାଗ। ଆମ ବିଚ୍କୁ ଆମେ ଯିବାକୁ ପଇସା ଦେବୁ? ଓଡ଼ିଆ ଲୋକ ସମୁଦ୍ର କୂଳକୁ ଯିବାକୁ ପଇସା ଦେବେ? ଭାରତବର୍ଷ ଲୋକ ସମୁଦ୍ର କୂଳ ଯିବାକୁ ପଇସା ଦେବେ? ଖୁସିରେ କିଏ ଆସେ ଟିକେ ବୁଲିଯାଏ, ତାଙ୍କର ସେ ବସିଯାଆନ୍ତି, ଖୁସି ହେଇକରି ଗାଧାନ୍ତି ପାଧାନ୍ତି, ମନ ପ୍ରେମରେ ଯାଆନ୍ତି। ସେଥିପାଇଁ ପୁରୀ ମାଡ଼ି ଆସନ୍ତି, ଜଗନ୍ନାଥ ଦର୍ଶନ କରିବୁ, ସମୁଦ୍ର କୂଳ ବୁଲିବୁ, ଯିବୁ। ଆଚ୍ଛା, ଏହା କରିବା ଦ୍ୱାରା ପୁରୀରେ ଯୋଡ଼ିଏ ଶିଳ୍ପ, ଗୋଟେ ସମୁଦ୍ର, ଗୋଟେ ମନ୍ଦିର। ମନ୍ଦିରରେ ପଣ୍ଡା ପଡ଼ିଆରେ ଚଳିଲେ, ସମୁଦ୍ରରେ ହଜାର ହଜାର ଲୋକ ଚଳିଲେ। ଆଉ ଶିଳ୍ପ ଏଠି ନାହିଁ। ଚା ବାଲା, ମୁଢ଼ିବାଲା, ଝାଲମୁଢ଼ିବାଲା, ଶଙ୍ଖମାଳିବାଲା, ମୁକ୍ତାବାଲା, ଓଟ ଘୋଡ଼ା, ମାଲିସି, ଟୁରିଷ୍ଟ, ଟ୍ରାଭେଲ୍ସ, ଲାଇଫ୍ ଗାର୍ଡ଼, ମତ୍ସ୍ୟଜୀବୀ, ଏଣ୍ଟାୟାର ପୁରୀର ହଜାର ହଜାର ଲୋକ ଏଠି ଚଳନ୍ତି। ତାଙ୍କ ଜୀବନ ଜୀବିକା ପଳେଇବ, ଲୋକଙ୍କ ସ୍ୱାଧୀନତା ପଳେଇବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କରୋନା ପରେ ଲୋକ ଖାଇବାକୁ ନ ପାଉଥିଲା ବେଳେ ଆପଣ ବିଚ୍ ବ୍ଲୁ ଫ୍ଲାଗ କରିକି ବର୍ତ୍ତମାନ ସମସ୍ତଙ୍କୁ ହଟେଇ ଦେବେ, ତାହେଲେ ଲୋକ ବଞ୍ଚିବେ କେମିତିଆ? କ'ଣ ତାଙ୍କ ପାଇଁ ଆପଣ ଥଇଥାନ କରିଛନ୍ତି? ଆହୁରି ଆହୁରି ଦୁଃଖପୂର୍ଣ୍ଣ କଥା ହେଲା, ଯେଉଁ ଖଣ୍ଡିଏ ବ୍ଲୁ ଫ୍ଲାଗ କରିଛନ୍ତି, ସେଇଟା ମଧ୍ୟ ନୀଳାଚଳ ଅଶୋକ ଜାଗାରେ କରିଛନ୍ତି ବୋଲି 150 କୋଟିର ଋଣ ଥିବା ନୀଳାଚଳ ଅଶୋକ ବାଲା ହାଇକୋର୍ଟରେ କେସ୍ କଲେଣି, ସେଇଟା ବି ବନ୍ଦ ହେଇଯିବ। ଏଠି ବ୍ଲୁ ଫ୍ଲାଗ ଚଳେନି ଆଜ୍ଞା, ଏଠି ନେଳି ବାନା ଚଳେନି ବ୍ଲୁ ଫ୍ଲାଗ। ଏଠି ଜଗନ୍ନାଥର ତିନିଟା ବାନା, ନାଲି ବାନା, ନହେଲେ ହଳଦିଆ ବାନା, ନହେଲେ ହ୍ୱାଇଟ୍ ବାନା। Red, yellow and white flag Jagannath ମନ୍ଦିରରେ ଲାଗେ। ଏଠି ବ୍ଲୁ ଫ୍ଲାଗ ପୁରୀରେ କେବେ ସଂସ୍କୃତି ନାହିଁ, ପରମ୍ପରା ନାହିଁ। ତେଣୁ ବ୍ଲୁ ଫ୍ଲାଗ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଜୟ ଜଗନ୍ନାଥ।
ଆମେ ସମୁଦ୍ର ଭିତରକୁ ଟଙ୍କା ଦେଇକି ଯାଇପାରିବା ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତେବେ ମାନି ନିଅ। କାହା ସ୍ୱାର୍ଥରେ ବ୍ଲୁ ଫ୍ଲାଗ ଜବାବ ଦିଅ। କାହା ସ୍ୱାର୍ଥରେ ବ୍ଲୁ ଫ୍ଲାଗ ଜବାବ ଦିଅ। ଇନକିଲାବ ଜିନ୍ଦାବାଦ।
50 ବର୍ଷ, 100 ବର୍ଷ ଆଗରୁ ଆମର ବାପା ମା, ଦାଦା, ଜେଜେବାପା ସମସ୍ତେ ଚଳୁ ଆସୁଥିଲେ। ଆମେ ବି ଚଳୁଛୁ ବିଚ୍ରେ। ଏବେ ଯଦି ବିଚ୍ରେ ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି କହୁଛନ୍ତି, ଆମ ଗରିବ ଲୋକଙ୍କର ପେଟ ମାରି ଲାତ ମାରୁଛନ୍ତି, ଏଇଟା ଭଲ ନୁହଁ। ଆମେ ତ ଗରିବ ଲୋକ କୁଆଡ଼େ ଯିବୁ? ବିଚ୍ରେ ତ ଚଳୁଛୁ, ଖରାରେ ଖଟି ଖାଇ ଆମ କୁଟୁମ୍ବ ସବୁ ପୋଷୁଛୁ। ଆଉ ଆମର କ'ଣ ଗାଡ଼ି ଚାକିରି ନାହିଁ? ଆମର କ'ଣ କିଛି ବ୍ୟବସାୟ ବି ନାହିଁ? ଆମର ଯାହା ବ୍ୟବସାୟୀ ସେ ସମୁଦ୍ର କୂଳ। ସମୁଦ୍ର କୂଳରେ ଆମର ବାପା ଯାଉଛନ୍ତି, ଭାଇ ଯାଉଛନ୍ତି, କେତେ ରିସ୍କ କରି ମାଛ ମାରିକିରି ଆସୁଛନ୍ତି। ଆମର ଆଉ କିଛି ନାହିଁ ବ୍ୟବସାୟ। ଏଇ ବ୍ୟବସାୟରେ ଯଦି ଏମିତି ଲାତ ମାରିକିରି ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି ଚାହୁଁଛନ୍ତି, ତାହେଲେ ଆମ ଗରିବ ଲୋକ ଯିବ କୁଆଡ଼େ? ଆମେ କେମିତି ବଞ୍ଚିବୁ? ଆମେ କୋଉଠି ରହିବୁ? କେମିତି ରହିବୁ ଆମେ? ଆମର ଦାବି ବ୍ଲୁ ଫ୍ଲାଗ ବିଚ୍ ହବାକି ଦବୁ ନାହିଁ। ଆମେ ଯେମିତି ଖଟି କରି ଖାଉଛୁ, ଆମେ ସେମିତି ଖଟି କରି ଖାଇବୁ। ଆମେ ସୁନା ମାଗୁନୁ, ରୂପା ମାଗୁନୁ କି ଧନ ସମ୍ପତ୍ତି ବି ମାଗୁନୁ। ଆମ ବିଚ୍ଟା ଆମର।
କାହା ସ୍ୱାର୍ଥରେ ବ୍ଲୁ ଫ୍ଲାଗ ଜବାବ ଦିଅ। ଫ୍ଲାଗ ଚଳିବ ନାହିଁ। କାହା ସ୍ୱାର୍ଥରେ ବ୍ଲୁ ଫ୍ଲାଗ ଜବାବ ଦିଅ। Blue flag down, down, blue flag down, down. ଆମେ ସମୁଦ୍ର ଭିତରକୁ ଟଙ୍କା ଦେଇକି ଯାଇପାରିବା ନାହିଁ। ଆମର ଦାବି ନ୍ୟାଯ୍ୟ।
ଦାବି ସରକାର ତମେ ମାନି ନିଅ। କାହା ସ୍ୱାର୍ଥରେ ବ୍ଲୁ ଫ୍ଲାଗ ଜବାବ ଦିଅ। କାହା ସ୍ୱାର୍ଥରେ ବ୍ଲୁ ଫ୍ଲାଗ ଜବାବ ଦିଅ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।